କଟକରେ ଗଡ଼ିଲା ମୁଣ୍ଡ। ତୁଳସୀ ଚୌରା ନଦୀବନ୍ଧ ରାସ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତକ ଖାନନଗର ଅଞ୍ଚଳର ପ୍ରକାଶ ଦାସ। ପ୍ରାଥମିକ ତଦନ୍ତରୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ନିଶା ପାଇଁ ହତ୍ୟାକାଣ୍ଡ ଘଟିଥିବା ସମ୍ପର୍କୀୟଙ୍କ ଅଭିଯୋଗ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ବାଦାମବାଡ଼ି ଥାନା ପୋଲିସ। ସମ୍ବଲପୁରରେ ଗୁଳିମାଡ଼। ଏୟାର ଗନ୍ରେ ନାବାଳକଙ୍କୁ ଗୁଳି କଲେ ଯୁବକ। ଗୁରୁତର ନାବାଳକଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଅଭିଯୁକ୍ତ ମିରିଗା ମୁଣ୍ଡାକୁ ଗିରଫ କଲା ସଦର ଥାନା ପୋଲିସ। କାରଣ ଅସ୍ପଷ୍ଟ। ଖେଳୁ ଖେଳୁ ଫୁଟି ଯାଇଥିବା ସନ୍ଦେହ। ଯୁବକଙ୍କ ଘରୁ ବିପୁଳ ମାରଣାସ୍ତ୍ର ଜବତ। ତଦନ୍ତ ଜାରି। ସାଲିଆସାହିରେ ମଦ ବନ୍ୟା। ନୟାଗଡ଼ ବସ୍ତିରେ ଅପରେସନ ପ୍ରହାର। 6ଟି ସ୍ଥାନରେ ଅବକାରୀ ଟିମ୍ର ମାରାଥନ ଚଢ଼ାଉ। ଜବତ ହେଲା 6000 ଲିଟର ପୋଚ, 1000 ଲିଟର ଦେଶୀ ମଦ। 4 ଜଣଙ୍କୁ ଅଟକ ରଖି ଚାଲିଛି ଛାନଭିନ୍। ସମ୍ପତ୍ତି ବାଜ୍ୟାପ୍ତି ସହ ଅଭିଯୁକ୍ତଙ୍କ ସରକାରୀ ସୁବିଧା ବନ୍ଦ କରିବାକୁ ଅବକାରୀ ବିଭାଗର ଚିଠି। ରାଉରକେଲା ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ସ୍ପଟରେ ଏଏଆଇବି ଏବଂ ଡିଜିସିଏ ଟିମ୍ର ତଦନ୍ତ। ଆହତ 2 ଯାତ୍ରୀଙ୍କୁ କରାଗଲା ଏୟାରଲିଫ୍ଟ। ଅଧିକ ଚିକିତ୍ସା ପାଇଁ ଦମ୍ପତି ସବିତା ଓ ସୁନୀଲ ଅଗ୍ରୱାଲଙ୍କୁ ନିଆଗଲା ମୁମ୍ବାଇ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ସଚିବ ଉଷା ପାଢ଼ୀ। ସହାୟତା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଇଲେ ଧନ୍ୟବାଦ। ଯାତ୍ରୀଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ ଆମ ବସ୍। ଗୋଟିଏ ଦିନ ବ୍ୟବଧାନରେ ପୁଣି ଲାଗିଲା ନିଆଁ। ଚନ୍ଦ୍ରଶେଖରପୁର ଡିପୋରେ ଜଳିଗଲା ଇଭି ବସ୍। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଗତକାଲି କଳିଙ୍ଗ ଷ୍ଟୁଡିଓ ରାସ୍ତାରେ ଯିବାବେଳେ ଜଳିଯାଇଥିଲା ବସ୍। ଅଳ୍ପକେ ବର୍ତ୍ତିଥିଲେ ଯାତ୍ରୀ। ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଗର୍ଜନ। ଦାବି ପୂରଣ ନହେଲେ ଭୁବନେଶ୍ୱରରେ ମହା ଆନ୍ଦୋଳନ। ଫେବୃଆରୀ 2ରେ ସରକାରଙ୍କୁ ଘେରିବ ସଂଘ। ଅର୍ଥାଭାବରୁ ଆତ୍ମହତ୍ୟା କରୁଛନ୍ତି କର୍ମଚାରୀ। ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବା ଅଭିଯୋଗ। ଛଟେଇ ବନ୍ଦ ସହ ଦରମା ଦାବିରେ ରାଜଧାନୀ ଘେରାଉ ଚେତାବନୀ। ପୁରୀରେ ଆୟୋଜିତ ହୋଇଛି 30ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। 120 ଷ୍ଟଲରେ 50ରୁ ଅଧିକ ପ୍ରକାଶନ ସଂସ୍ଥା ସାମିଲ। ଗୁଣ୍ଡିଚା ମନ୍ଦିର ନିକଟ ଭୋଳାନାଥ ବିଦ୍ୟାପୀଠ ପଡ଼ିଆରେ ଆୟୋଜନ। 13 ତାରିଖ ଯାଏ ଚାଲିବ ବହି ବିକ୍ରି। ଶୀତୁଆ ସନ୍ଧ୍ୟାରେ ବହୁ ପାଠକ ପାଠିକା ସାମିଲ ହେବା ସହ ଜମୁଛି କବିତା ଆସର। କଟକରେ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପୂର୍ବ ଭାରତର 74ଟି ବିଶ୍ୱବିଦ୍ୟାଳୟ କ୍ରିକେଟ ଟିମ୍ ସାମିଲ। ରେଭେନ୍ସା, ଡ୍ରିମ୍ସ, କିଟ୍, ଏମ୍ଜିଏମ୍, ବିଡ଼ାନାସୀ ପଡ଼ିଆରେ ମୁକାବିଲା। 1500 ଖେଳାଳିଙ୍କୁ ନେଇ 76 ନକଆଉଟ୍ ଓ ଲିଗ୍ ମ୍ୟାଚ୍। ଦୁଇ ଶ୍ରେଷ୍ଠ ଟିମ୍କୁ ସର୍ବଭାରତୀୟ ଟ୍ରଫିରେ ମିଳିବ ସୁଯୋଗ।